ଯୁକ୍ତି କରୁନା, ମୋ କହିବା କଥା ନାଇଁ, କଣ ଅସୁବିଧା ହେଲା? ସେପଟୁ ତାଡ଼ି ତାଡ଼ି ଆଣିଲେ 20 ମିନିଟ୍ ଲାଗିବ, ଏପଟୁ ତାଡ଼ି ଗଲେ 20 ମିନିଟ୍। ହଉ, ଏପଟୁ ଚାଲ।
କାଲି ତାଡ଼ିଛି, ମେସିନ୍ ଚାଲିଛି, ମେସିନ୍ ଆସିବା ଭିତରେ ଲୋକ ଅବଜେକ୍ସନ କରୁଛନ୍ତି, ପୋଲିସ ଗାଡି ଛିଡା ହେଇଛି। ତାପରେ ଆମର କାମ ହବା ଦରକାର।
ଆମର ଯୋଉ ପଟି ହଉଛି 15 ମିନିଟ୍ ଅଧଘଣ୍ଟାର କାମ, ଅସୁବିଧା କଣ?
ଗାଁରୁ ନଇଞ୍ଜୋରିଟା ବନ୍ଦ ହେଇଯାଇଛି। ନଇଞ୍ଜୋରିକୁ ଯେହେତୁ ମାନେ ଏନକ୍ରୋଚ କରିଛନ୍ତି, ତ ଏନକ୍ରୋଚମେଣ୍ଟ ହଟେଇ ଦେଲେ ଆମର ପାଣିଟା ସାଇଫନ ଦେଇକି ପାସ୍ କରିଯିବ। ଦ୍ୱିତୀୟ କଥା ରହିଲା ସାଇଫନଟା, ହଁ କି ନା? କେବେ ଯିବ?
ନାଇଁ, ଆଉ ଗୋଟେ କଥା ବାପା, ସାଇଫନ ଏଇପଟୁ ତାଡ଼ିବା, ସେପଟୁ ତାଡ଼ିବା, ସେପଟୁ ପାଣିଟା ଯିବନି।
ସେପଟୁ ବି ତାଡ଼ିବା।
ହଁ।
ଟିକେ ଗୋଟେ ଚ୍ୟାନେଲାଇଜ ତାପରେ ଆମେ ଗୋଟେ ପ୍ଲାନ୍ କରିବା ଯେ କୋଉଠି ଅଛି।
ଦେଖନ୍ତୁ ମ୍ୟାଡାମ, ହଁ।
ଆମ କହିବା କଥା।
ଆରେ, ଏଇ ଯୋଉ ପାଣିଟା ଆସୁନି କି, ଏଇ ଯୋଉ ଡ୍ରେନଟା ହେଇଛି, ଏଇଟା ବ୍ଲକ୍ ହେଇଯାଇଛି। ଏଇଠି ଗୋଟେ ଡ୍ରେନ୍ ଯେହେତୁ
କାମ ଚାଲିଛି, କାଲି 2 ଘଣ୍ଟାର କାମ ଚାଲିଛି।
ଲୋକ ବୋଲି କହିକି ସିଧା ବସେଇ।
ହଉ, ନା, ତମେ ବଜାବଜି କୁହ ଭାଇ, କଣ ଅସୁବିଧା ହେଇଛି କୁହ। ତମେ ବଜାବଜି କଥା କୁହନି, କଣ ଅସୁବିଧା ହେଇଛି?
ଆରେ ଭାଇ, କଣ ବେଶୀ ଗରମ ଦେଖାଉଛି? ପୁରା ଲିମିଟରେ କଥାବାର୍ତ୍ତା କର।
ରହିଯା, ରହିଯା।
ହଉ, ମ୍ୟାଡାମକୁ କଥା ହଉଛି, ଇଏ କଣ ବେଶୀ ଗରମ ଦେଖାଉଛି?
ଆମ ପ୍ରୋବ୍ଲେମ ଆମେ କହୁଛୁ।
ମ୍ୟାଡାମ, ସେ ଆପଣଙ୍କ ଲୋକ। ମ୍ୟାଡାମ, ସେ ଆପଣଙ୍କ ଲୋକ। ଆପଣଙ୍କ ଉପସ୍ଥିତିରେ ସେ କାହିଁ ଗରମ ହଉଛି?
ଗାଁ ଲୋକ କଣ ଉପସ୍ଥିତ?
ଗାଁ ଲୋକ ଗାଁ ଲୋକ ହିସାବରେ ରହିବେ ନା ଆଉ। ଆମର ପ୍ରୋବ୍ଲେମ ହଉଛି, ଆମେ କଲୁ, ତମର ଏତେ ଉତୁରିଆର କଣ ଅଛି?
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଭାଇ, ତମର ଅଫିସ ଯାଇ କହୁନ ମ୍ୟାଡାମ, ଏଇଠି ଆସିବ କାହିଁ କହୁଛ? ଯୋଉଦିନ ମ୍ୟାଡାମ ଆସିବେ ତମର ଅସୁବିଧା ହେଲା। କେତେଥର ଅଫିସ ଯାଇଛ? କେତେଥର ଅଫିସ ଯାଇ କହିଛ? ସେ ଏଇଠି ହୋ, ସବୁ ଆସିଲା ପରେ ହୋ, କେହି ପରିସ୍ଥିତି ନେଇକି ଯାଆନ୍ତିନି ଅଫିସ, ତମେ ଜାଣିଛ। ଆମେ
ହେଲା, ଗାଁ ଲୋକ ରହିଛନ୍ତି, କୋଅପରେଟ୍ କରୁଛନ୍ତି।
ଭାଇ, ଗାଁ ଲୋକ ମୁଁ ମନା କରୁଛି।
ଏଠି ମ୍ୟାଡାମ ଆସ।
ଭାଇ, ଏଥିରେ ମୋର କିଛି ଲେନଦେନ ନାହିଁ।
ତମେ ରହୁଛ କୋଉଠି? ଆଉ ଆମକୁ ସହଯୋଗ କର। ଆମେ ଗାଁ ଲୋକ, ତମେ ରହୁଛ କୋଉଠି?
ଭାଇ, ଗାଁ ଲୋକ।
ତମେ କୋଉଠି? ଶୁଣନ୍ତୁ, ସେ କ୍ରିଏଟିଭ।